ନମସ୍ତସ୍ୟୈ ନମୋ ନମଃ। ଏହି ବସନ୍ତ ସନ୍ଧ୍ୟାରେ ଆଜି ମା ତରେଇଶୁଣୀ ଯୁବନାଟ୍ୟ ସଂସଦ ବେଣାଗାଡ଼ିଆର ସମସ୍ତ ମା, ଭଉଣୀ, ଦଦା, ଖୁଡ଼ି, ଜନତା ଜନାର୍ଦ୍ଦନ, ପଞ୍ଚ ପରମେଶ୍ୱର ନର ନାରାୟଣଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ନାଟକ ଆମେ ମାତ୍ର ସ୍ୱଳ୍ପ ଦିନ ଭିତରେ ଶିଖିଛୁ। ଏହି ନାଟକ କିଭଳି ଭାବରେ ଉପଭୋଗ୍ୟ ହେବ ତାହା ସମୟ କହିବ। କିନ୍ତୁ ମଞ୍ଚରେ ଯେଉଁ ମହାନ ମହାନ ବ୍ୟକ୍ତିତ୍ୱ ଆଜି ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ତାଙ୍କର ପରିଚୟ ଆପଣମାନଙ୍କୁ ପ୍ରଦାନ କରୁଛି। ବସିଛନ୍ତି ଶ୍ରୀଯୁକ୍ତ କିରଣ କୁମାର ନାୟକ ମହୋଦୟ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରହରାଜ ମହୋଦୟ। ତାଙ୍କ ପାଖକୁ ଉପସ୍ଥିତ ଅଛନ୍ତି ଦିଲୀପ କୁମାର ମିଶ୍ର ମହୋଦୟ। ତାଙ୍କ ପାଖକୁ ଉପସ୍ଥିତ ଅଛନ୍ତି ଦାଶରଥୀ ନାଥ ମହୋଦୟ। ଏବଂ ଯିଏ ସମସ୍ତ ପରିଶ୍ରମ ଏଇ ନାଟକ ବାବଦରେ ଖଟେଇ ସମସ୍ତ ଯୁବବନ୍ଧୁମାନଙ୍କୁ ମିଳେଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, ତନ୍ମଧ୍ୟରୁ ଚାରିଜଣ ବ୍ୟକ୍ତିଙ୍କ ନାମ ମୁଁ ଉଲ୍ଲେଖ କରୁଛି। ଏକରେ ମୋର ଅଭିନେତା ଏବଂ ଜଣେ ଯୁବ ସଂଗଠକ ଶ୍ରୀଯୁକ୍ତ ମାୟାଧର ବରାଳ ମହୋଦୟ। ଦୁଇରେ ଜଣେ ଯୁବ ସଂଗଠକ, ଜଣେ ନେତୃସ୍ଥାନୀୟ ବ୍ୟକ୍ତି ଶ୍ରୀଯୁକ୍ତ ନାନୀ ବା ବିଶ୍ୱନାଥ ବରାଳ ମହୋଦୟ। ତୃତୀୟ ମୋର ଅଭିନେତା ଛାତ୍ର ଶ୍ରୀଯୁକ୍ତ ବାପି ବରାଳ ମହୋଦୟ। ଚତୁର୍ଥରେ ମୋର ଦୀର୍ଘଦିନର ଛାତ୍ର, ଓବିଡିଏନ୍ସ ଛାତ୍ର ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରା ମହୋଦୟ। ଏମାନଙ୍କର ଯଥୋଚିତ ସାହାଯ୍ୟ ଏ ନାଟକକୁ ଏ ପର୍ଯ୍ୟନ୍ତ ଆଣିପାରିଛି। ଯେଉଁମାନେ ଅହରହ ନିଜର କର୍ମଭୂମି ପରିତ୍ୟାଗ କରି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ହଜାର ହଜାର ଲୋକ ମୁଖରେ ହାସ୍ୟ, କ୍ରନ୍ଦନ ଭାବ ସୃଷ୍ଟି କରିବା ପାଇଁ ଏମାନେ ସତତ ପ୍ରୟାସ କରିଛନ୍ତି। ଏ ବେଣାଗାଡ଼ିଆ ମୌଜାର ଶ୍ରୀଯୁକ୍ତ ନବକିଶୋର ପ୍ରଧାନ ମହୋଦୟ ଏବଂ ଏ ଗାଁର ସମସ୍ତ ଜନତା ଜନାର୍ଦ୍ଦନ, ଏମାନେ ମଧ୍ୟ ଯଥେଷ୍ଟ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଆଜି ଆମର ମୁଖ୍ୟ ଅତିଥି ଆସିପାରିଲେ ନାହିଁ, ଶ୍ରୀଯୁକ୍ତ ଶେଷଦେବ ନାଥ, ସୁଶାନ୍ତ ନାଥ ଓରଫ ସୁଶାନ୍ତ ନାଥ, ସେ ଆସିପାରିଲେ ନାହିଁ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ତାଙ୍କର ପ୍ରଚ୍ଛନ୍ନ ହସ୍ତ ରହିଛି ଏ ନାଟକ ମୋ ଗାଁରେ କିଭଳି ଭାବରେ ଆଗେଇ ନେବ। ଏବଂ ମୋ ପଛରେ ଠିଆ ହେଇଥିବା ସମସ୍ତ ନାଁ ତ ଜାଣିନି, ଯୁବବନ୍ଧୁ, ମୋର ଅଭିନେତା ଛାତ୍ର ତଥା ସମସ୍ତ ଯୁବ ସଂଗଠକ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ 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 ଏ ଗ୍ରୀଷ୍ମ ସନ୍ଧ୍ୟାରେ ଧନ୍ୟବାଦ ଜ୍ଞାପନ କରୁଛି। ପିଲାଏ, ଯୁବବନ୍ଧୁ, ପାଟିକରଣା, ପାଠ ଶୁଣ। ନାଟକ କାହାକୁ କହନ୍ତି? Drama is the criticism of women.
ଜର୍ମାନ ପଣ୍ଡିତ ଡୟସନ କହିଥିଲେ, ଗାଁରେ ଘଟୁଥିବା, ସହରରେ ଘଟୁଥିବା, ସମାଜରେ ଘଟୁଥିବା ସମସ୍ତ ନିଖୁଣ ବାସ୍ତବ ଚିତ୍ରକୁ ନାଟକ ମାଧ୍ୟମରେ ପ୍ରସ୍ଫୁଟିତ କରାଯାଏ। ଏହି ନାଟକ କରି ବିଶ୍ୱର ସର୍ବଶ୍ରେଷ୍ଠ ପଣ୍ଡିତ ୱିଲିୟମ ସେକ୍ସପିୟର ପାଲଟି ଯାଇଥିଲେ ବିଶ୍ୱ ବିଜୟୀ ପଣ୍ଡିତ। ଜର୍ଜ ବର୍ନାର୍ଡ ନାଟ୍ୟକାର, ସେ ଏହି ସାମାଜିକ ଅଭିଜ୍ଞତା ଅନୁଭୂତିକୁ ସାଉଁଟି ସେ ପାଲଟି ଯାଇଥିଲେ ଦିଗ୍ବିଜୟୀ ପଣ୍ଡିତ। ବେଶୀ କିଛି କହିବିନି। ଆମେ ନାଟକ କରିବୁ, ବହୁତ କଷ୍ଟରେ କରୁଛୁ। ଖରା ଦିନ, ଈଶ୍ୱରଙ୍କୁ ଡାକୁଛି, ଏ ହତଭାଗ୍ୟ, ଏ ଅଭାଗା ନିର୍ଦ୍ଦେଶକ ଆପଣମାନଙ୍କୁ ଆଜି ରାତିକ ଭିତରେ କିଭଳି ଭାବରେ ଆନନ୍ଦ ଦେଇପାରୁଛି, ତାହା ମୋ ମା ତରେଇ ଶୁଣି ଆଜି ତାର ସାକ୍ଷୀ। ଆଉ ବେଶୀ କହିବିନି। ମୋର ଅତିଥିମାନେ ଉପସ୍ଥିତ ଅଛନ୍ତି, ଯିଏ କହିବା କଥା ମୁଁ ସେମାନଙ୍କୁ ଫୋନ୍ ଦେଉଛି, ଆସୁଛି।